ବିଦା ହେଲେ ଲାଞ୍ଚୁଆ ଅଫିସର। ଯେତେବେଳେ ଇଏ ଯେଉଁ ଲାଞ୍ଚୁଆ ଅଫିସର ରହିଛନ୍ତି ଏବଂ ଇଏ ଓଡ଼ିଶାରେ ଜଣେ ଅଫିସରଙ୍କ ପାଖରୁ ଏତେ ପରିମାଣର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି ବା ବଡ଼ ଘଟଣା ବୋଲି କୁହାଯାଉଛି। ତେବେ ବିଦା ହୋଇଛନ୍ତି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ଏବଂ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯାଇଛି। ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଚାକିରିରୁ ବି ବାଧ୍ୟତାମୂଳକ ଅବସର ଦେଇ ଦିଆଯାଇଛି। କାହିଁକିନା ଯେଉଁ ମାତ୍ରାରେ ସମ୍ପତ୍ତି ଏ ଠୁଳ କରିଥିଲେ, ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ସେମାନେ ଚଢ଼ାଉ କରୁଥିବା ସମୟରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ କ୍ୟାସ୍ ବା ନଗଦ ଟଙ୍କା, ପେଟି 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 ଟଙ୍କା ଦେଖିବା ପାଇଁ ପାଇଥିଲେ ପୁରା ଟିମ୍ ଏବଂ ତାଜୁବ ହୋଇଯାଇଥିଲେ। ମେସିନ୍ ତ ଲାଗିଥିଲା ଟଙ୍କା ଗଣିବା ପାଇଁ, ତା ସହିତ ଯେଉଁ ପ୍ରକାର ପ୍ରପର୍ଟି ବା ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହାକୁ ଆମେ କହୁଛନ୍ତି, ତାର ସ୍ଥିତିକୁ ଦେଖିଲେ ଜଣାପଡ଼ୁଥିଲା କି କେଉଁ ମାତ୍ରାରେ ଏ ପ୍ରକାର ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି। ଯାହା କୁହାଯାଉଛି ପ୍ରତ୍ୟେକ କଥାରେ ଇଏ ପିସି ନେଉଥିଲେ। ଏବଂ ଯାହା ବଡ଼ କଥା, ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତି ଯାହା ରହିଛି ତା ଉପରେ 5ଟି ଛାଟ ଲାଗିଛି ଏବଂ ସେହି ନୀତି ଅନୁସାରେ ଯେତେବେଳେ 5ଟି ଛାଟ ଏହି ଅଫିସରଙ୍କ ଉପରେ ବାଜିଛି, ସେଇଥିରୁ ଜଣାପଡ଼ିଯାଉଛି କି ବର୍ତ୍ତମାନ ଦୁର୍ନୀତିଖୋର ଅଫିସରଙ୍କୁ ଆଉ ତ୍ରାହି ନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରାନ୍ସ ନୀତି ଅନୁସାରେ 5ଟି ଛାଟ ବାଜିବ ଏହି ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ। ତେଣୁ ଆଗୁଆ ସାବଧାନ ହେଇଯିବା ଉଚିତ। କିନ୍ତୁ ଇଏ ବ୍ୟକ୍ତି ଜଣକ ପ୍ରଶାନ୍ତ ରାଉତ ଯିଏ ରହିଛନ୍ତି ଏବଂ ତାଙ୍କୁ ଯେଉଁ ପ୍ରକାର ତାଙ୍କ ଘରୁ ଯେଉଁ ପ୍ରକାର ସମ୍ପତ୍ତି ଜବତ କରାଯାଇଛି ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବଂ ଏକଥା କୁହାଯାଉଛି ଜଣେ ଅଫିସରଙ୍କ ଠାରୁ ଏକକାଳୀନ ଏତେ ଟଙ୍କା ଜବତ କରିବା ଓଡ଼ିଶାରେ ବଡ଼ ଘଟଣା। କାହିଁକିନା 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଭିଜିଲାନ୍ସ ଜବତ କରିଥିଲା ଏବଂ ଆହୁରି ଇଏ ଲାଇନ୍ ବା ଇଏ ଲିଷ୍ଟ ଇଏ ଆହୁରି ଲମ୍ବିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ସୁକାନ୍ତ ରାଉତରାୟ। ଏବଂ ସୁକାନ୍ତ, ଆମେ ଏକଥାକୁ ଟିକେ ଆଗେ ଆଲୋଚନାକୁ ନେଇଯିବା ଯେ ରାଜ୍ୟ ସରକାରର ଜିରୋ ଟଲରାନ୍ସ ନୀତି ଏବଂ ଆମେ ଦେଖି ଆସୁଛେ ବିଗତ ଦିନମାନଙ୍କର କଥା ବି ଯଦି ଆମେ କହିବା, ଆମେ ଦେଖି ଆସୁଛେ ଯେତେବେଳେ ନାଁ ସାମ୍ନାକୁ ଆସୁଛି ଏବଂ ଚଢ଼ାଉ କରାଯାଉଛି, ଅମାପ ସମ୍ପତ୍ତି ଯେଉଁମାନେ ଠୁଳ କରିଛନ୍ତି ବା ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି ସେମାନେ ଟିକେ ଆଗୁଆ ସତର୍କ ହେଇଯିବା ଦରକାର। କିନ୍ତୁ କିଛି ଏମିତି ଅଛନ୍ତି ଯେଉଁମାନେ ନିଜ କାମ ଉପରେ ରୋକ ଲଗେଇ ପାରୁନାହାନ୍ତି। ତେଣୁ ତାଙ୍କ ଉପରେ ଯେତେବେଳେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତିର 5ଟି ଛାଟ ବାଜୁଛି, ଇଏ ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯେଉଁ ପ୍ରଶାନ୍ତ ରାଉତଙ୍କ ପାଖରୁ ଯେତେବେଳେ ବିପୁଳ ପରିମାଣର ଟଙ୍କା ଜବତ ହେଲା, ପାଖାପାଖି 3 କୋଟି 20 ଲକ୍ଷ ଟଙ୍କା କ୍ୟାସ୍, ତା ସହିତ ଅନ୍ୟାନ୍ୟ ବେନାମୀ ପ୍ରପର୍ଟିଜ୍ ମଧ୍ୟ, ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ମୋଡ଼କୁ ଆସିଛି। ଆମେ ଯଦି ଲକ୍ଷ୍ୟ କରିବା, ଗତ କିଛି ଦିନ ଧରିକି, ପର୍ଟିକୁଲାରଲି 2019 ପରଠାରୁ ଯେତେବେଳେ ମୋ ସରକାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ 5T initiative ଆରମ୍ଭ ହେଲା, ତାପରେ କରପ୍ଟ ବାବୁ ବା କରପ୍ଟ ଅଫିସିଆଲଙ୍କ ବିରୋଧରେ ଆକ୍ସନ୍ ଆରମ୍ଭ ହେଲା ଏବଂ ଯେଉଁମାନେ ଅତି ତାଙ୍କର ଯେଉଁ ଯେତିକି ଇନକମ୍ ରହୁଛି ତାଠାରୁ 100%, 200% କି 300% ଯେତେବେଳେ ସେମାନେ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ଭିଜିଲାନ୍ସ ରେଡ୍ ବେଳେ ଧରା ପଡ଼ୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ୍ ହେଉଛି। ଆମେ ଯଦି ଦେଖିବା ଡାଟା, ତାହେଲେ ଗତ ବର୍ଷ 2022ରେ କେବଳ ପାଖାପାଖି 200 ସରକାରୀ କର୍ମଚାରୀଙ୍କ ବିରୋଧରେ ଏଇ ଯେଉଁ DA କେସ୍ରେ କେସ୍ ରେଜିଷ୍ଟର କରାଯାଇଛି। ଏବଂ ଆମେ ଯଦି ଦେଖିବା, ପାଖାପାଖି 30ରୁ ଅଧିକ ଅଫିସିଆଲଙ୍କୁ ବର୍ତ୍ତମାନ କେବଳ ଚାକିରିରୁ ବରଖାସ୍ତ କରାଯାଇଛି। ଅନେକଙ୍କୁ ସସ୍ପେଣ୍ଡ କରାଯାଉଛି, ସସ୍ପେନ୍ସନ୍ ପରେ ଜେଲ୍ ମଧ୍ୟ ପଠାଯାଉଛି, କିନ୍ତୁ ପୁରା ଚାକିରିରୁ ବରଖାସ୍ତ କରାଯାଉଛି। 30ରୁ ଅଧିକ ଯେଉଁ ସରକାରୀ ଅଧିକାରୀଙ୍କ ବିରୋଧରେ ଏଭଳି କଡ଼ା ଆକ୍ସନ୍ ନିଆହେଉଛି। ଏଥିରୁ ଗୋଟିଏ କଥା ଇଣ୍ଡିକେସନ୍ ରହୁଛି, ଯେଉଁମାନେ କରପସନ୍ କରୁଛନ୍ତି ଏବଂ ସରକାରଙ୍କର ବିଭିନ୍ନ ତାଗିଦ ସତ୍ତ୍ୱେ ଭିଜିଲାନ୍ସ ୱିକ୍ ଯେଉଁ ସେଲିବ୍ରେଟ୍ ହେଉଛି, ତା ସହିତ ବିଭିନ୍ନ ସମୟରେ ଆଲର୍ଟ ମଧ୍ୟ ଯାଉଛି, ଆକୁ ବେଖାତିର କରିକି ଯେଉଁ ବାବୁମାନେ କରପ୍ଟ ପ୍ରାକ୍ଟିସରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ସରକାର ଆପଣେଇଛନ୍ତି ଏବଂ ସେମାନଙ୍କର କେବଳ ପ୍ରପର୍ଟି ସିଜ୍ କରାଯାଉନି ବା କେବଳ ସସ୍ପେନ୍ସନ୍ କରାଯାଉନି କି ଜେଲ୍ ପଠାଯାଉନି, ତାଙ୍କ ଚାକିରିରୁ ସମ୍ପୂର୍ଣ୍ଣ ଭାବରେ ବିଦା କରିଦିଆଯାଉଛି, ସୋ that କି ଆଉ ସେମାନେ ଫର୍ଦର ପୁଣି ଆଉ ଗଭର୍ଣ୍ଣମେଣ୍ଟ ଜବ୍କୁ ଫେରି ପାରିବେ ନାହିଁ। ହୁଏତ ସସ୍ପେନ୍ସନ୍ ହେଲେ 6 ମାସ କି ବର୍ଷ ପରେ ସସ୍ପେନ୍ସନ୍ ଉଠିପାରେ, ସେମାନେ କେଉଁଠି ଆଉ ଫର୍ଦର ପୋଷ୍ଟିଂ ପାଇପାରନ୍ତି, କିନ୍ତୁ ଯେଉଁମାନଙ୍କୁ ବିଦା କରାଯାଉଛି ସେମାନଙ୍କ କେସ୍ରେ ଆଉ ସେମାନେ ସରକାରୀ ଚାକିରିକୁ ଫେରିବାର ସ୍କୋପ୍ ରହୁନି। ତେଣୁ ଡେଫିନେଟଲି ଯଦି ଆପଣ ଦେଖିବେ, ପାଖାପାଖି 200+ କେସ୍ କେବଳ ଗତ ବର୍ଷ ରେଜିଷ୍ଟର ହେଇଛି ବିଭିନ୍ନ କରପ୍ଟ ଅଫିସିଆଲ୍ସଙ୍କ ମାଧ୍ୟମ ଏଗେନଷ୍ଟରେ।
ଏବଂ ଗତ କିଛି ଦିନ ଧରିକି ଆମେ ଯଦି ଦେଖିବା, ବହୁତ ବଡ଼ ବଡ଼ ଅଧିକାରୀ, ବେସିକାଲି ଓଏସ୍ ହେଉ, ପ୍ରମୋଟିଭ ଓଏସ୍ ହେଉ, ସିନିୟର ଅଫିସର୍ସ, କ୍ଲାସ୍ 1 ଅଫିସରଙ୍କଠୁ ଆରମ୍ଭ କରିକି ପିଅନ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ ସରକାରଙ୍କ ଏ ଯେଉଁ 5T ଛାଟ ଲାଗୁଛି। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛେ ବା ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ପ୍ରକ୍ରିୟାରେ ଅଛନ୍ତି କିଭଳି ଭାବରେ ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି ତାକୁ ଅଙ୍କୁଶ ଲଗାଯାଇପାରିବ।
ବିଲକୁଲ ସୁକାନ୍ତ, ଏବଂ ଦୁର୍ନୀତିଖୋର ଅଫିସର ମାନଙ୍କୁ ଆଉ ତ୍ରାହି ନାହିଁ। ଆମେ ଆପଣ ଯାହା କହୁଛନ୍ତି 200ରୁ ଅଧିକ କେସ୍ ରେଜିଷ୍ଟର ହେଇଛି ବା ଆକ୍ସନ ନିଆଯାଇଛି, କିନ୍ତୁ ଏଥିରେ ଗୋଟେ ଆୱେରନେସ୍ ବି କ୍ରିଏଟ୍ କରାଯାଉଛି। ତା ଦ୍ୱାରା ଯେଉଁମାନେ ପିସି କାରବାରର ଦ୍ୱାରା ଶିକାର ହେଉଛନ୍ତି, ଧରନ୍ତୁ କୌଣସି ଅଫିସର କୌଣସି ଜାଗାରେ କୌଣସି କାମ କରିଦେବା ପାଇଁ କାହାଠାରୁ ଲାଞ୍ଚ ମାଗୁଛନ୍ତି ବା ଆୟର୍ବଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତ ତାର ଇନଫର୍ମେସନ ମଧ୍ୟ ସାଧାରଣ ଲୋକମାନେ ଦେବାର ଅଛି ଭିଜିଲାନ୍ସ ଟିମ୍କୁ, ଯାହାଦ୍ୱାରା କି ଯେଉଁ ପ୍ୟୁରିଫିକେସନ କରାଯାଉଛି ବା ଯେଉଁ ଗୋଟେ ଡିଷ୍ଟିଲ୍ କରିବା ପାଇଁ ଚେଷ୍ଟା କରାଯାଉଛି କି ଆଉ ସ୍ୱଚ୍ଛତା ଆସିଯିବ, କେହି ସାହସ କରିବେ ନାହିଁ। ଇଏ ବଡ଼ ବଡ଼ ଆକ୍ସନ ନିଆଯିବା ଯାହାକି ନିଆଯାଇଛି ଏଇ ବାବୁଙ୍କ କ୍ଷେତ୍ରରେ, ଅଫିସରଙ୍କ କ୍ଷେତ୍ରରେ, ଇଏ ସବୁ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଏବଂ ଯେଉଁ ମାତ୍ରାରେ ସମ୍ପତ୍ତି ଏମାନେ ଠୁଳ କରୁଛନ୍ତି, ସେ ସମ୍ପତ୍ତିକୁ ଦେଖିଲେ ଲାଗୁଛି କି ଏବେଠାରୁ ଯେଉଁମାନେ ଦୁର୍ନୀତିଖୋର ରହିଛନ୍ତି, ଅଫିସର୍ସ ମାନେ ରହିଛନ୍ତି ବା ବିଭିନ୍ନ କାମ ପାଇଁ ପିସି ନେଉଛନ୍ତି, ସେମାନେ ଟିକେ ସତର୍କ ହେଇଯିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଯେଉଁ ଭିଜିଲାନ୍ସର ଆକ୍ସନ୍ ରହୁଛି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଅଛି। କିନ୍ତୁ ଏହାପରେ ମଧ୍ୟ ବାରମ୍ବାର ଇନିସିଏଟିଭ୍ ସତ୍ତ୍ୱେ କିଛି ଅଫିସର ଅଛନ୍ତି ବା କିଛି ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ତାଙ୍କର କରପ୍ଟ ପ୍ରାକ୍ଟିସରୁ କେବେ ହେଲେ ପଛକୁ ହଟୁନାହାନ୍ତି। ତ ସେଇଥିପାଇଁ ଭିଜିଲାନ୍ସକୁ ଯେଉଁ ମୋମେଣ୍ଟରେ ଇନଫର୍ମେସନ୍ ହେଉଛି, ଭିଜିଲାନ୍ସ ପୁରା ଆକ୍ସନ୍ ମୋଡ଼କୁ ଆସୁଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ ନିଆହେଉଛି। କିନ୍ତୁ ୟା ପରେ ମଧ୍ୟ କରପସନ୍ ଯେ ବହୁତ ମାତ୍ରାରେ ହଟିଛି ସେମିତି ବୋଲି ଆମେ କହିପାରିବାନି, କାରଣ ବିଭିନ୍ନ ଅଫିସରେ ଏବେ ମଧ୍ୟ କରପ୍ଟ ପ୍ରାକ୍ଟିସ୍ ଚାଲିଛି ଏବଂ ପିଅନ୍ ମାନେ ହଉ, କ୍ଲର୍କ ମାନେ ହୁଅନ୍ତୁ କିମ୍ବା ଅଫିସିଆଲ ମାନେ କ୍ଲାସ୍ 2 ହଉ, କ୍ଲାସ୍ 1 ଲେଭେଲର ଅଫିସର ମାନେ ମଧ୍ୟ ଏ ପ୍ରାକ୍ଟିସରେ ସାମିଲ ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ରହିଛି ଏବଂ 5T initiative ଆରମ୍ଭ ହେବା ପରଠାରୁ ଅଧିକ ଭିଜିଲାଣ୍ଟ ରହିଛି ଭିଜିଲାନ୍ସ। ଏବଂ ଆମେ ଦେଖିବା ବିଭିନ୍ନ ସମୟରେ ଚଢ଼ଉ ହେଉଛି, ସେମାନେ ମଧ୍ୟ ଚେସ୍ କରୁଛନ୍ତି ଯେଉଁମାନେ ଟଙ୍କା ନେଇକି ବିଭିନ୍ନ ବାବୁ ତାଙ୍କ ଗାଡ଼ିରେ ବା ଅଫିସିଆଲ ଗାଡ଼ିରେ ଯେତେବେଳେ ଯାଉଛନ୍ତି ରାସ୍ତାରେ ମଧ୍ୟ ଧରୁଛନ୍ତି, ଧରପଗଡ଼ ହେଉଛି। କେବଳ ଅଫିସ ବା ଘରେ ନୁହଁ, ରାସ୍ତାରେ ମଧ୍ୟ ଚେସ୍ କରିକି ସେମାନଙ୍କୁ ଧରାଯାଉଛି ଇନଫର୍ମେସନ୍ ମିଳିବା କ୍ଷଣି। ତେଣୁ ଏଇଟା ବଡ଼ ଆକ୍ସନ୍ ନିଆଯାଉଛି। କିନ୍ତୁ ୟା ପରେ ମଧ୍ୟ ଆୱାରନେସ୍ ଯେଉଁଟା ଆପଣ କହିଲେ ଯେ ଡେଫିନେଟଲି ଗୋଟେ ବଡ଼ କଥା ଅଛି। ଯଦି ଯେଉଁମାନେ କାମ ହେଉନି, ଯେଉଁଥିପାଇଁ ବାବୁମାନେ ତାଙ୍କଠାରୁ ଜବରଦସ୍ତ ଟଙ୍କା ଡିମାଣ୍ଡ କରୁଛନ୍ତି, ସେମାନେ ଯେତେବେଳେ ଅଧିକ ଆଲର୍ଟ ହେବେ ତାହେଲେ ଯାଇକି ଭିଜିଲାନ୍ସ ଆକ୍ଟିଭିଟିଜ୍ ବଢ଼ିବ ଏବଂ କରପ୍ଟ ପ୍ରାକ୍ଟିସ୍ କମିବ। ସେଇଟା ହେଉଛି ବଡ଼ କଥା। ଯେତେବେଳେ ପବ୍ଲିକ୍ ଆୱାରନେସ୍ ବଢ଼ିବ ସେତେବେଳେ ଏଇ ଯେଉଁ କରପସନ୍ ଦିନକୁ ଦିନ କମିବ। ତା ଉପରେ ବେଶୀ ଫୋକସ୍ ରହିବା ଜରୁରୀ ଅଛି।
ବିଲକୁଲ ବିଲକୁଲ, ତ ଆମେ ଆଶା କରିବା ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନଙ୍କ ଉପରେ ତ ଆକ୍ସନ ନିଆଯାଉଛି ଏବଂ ସରକାରଙ୍କର ଜିରୋ ଟଲରାନ୍ସର ନୀତି ରହିଛି, ତାରି ଆଧାରରେ ଏମାନଙ୍କ ଉପରେ ଆକ୍ସନ ନିଆଯାଉଛି, 5Tର ଛାଟ ଏମାନଙ୍କ ଉପରେ ପଡୁଛି। କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ ଲାଞ୍ଚ ଦେବା ପାଇଁ ବାଧ୍ୟ ହେଉଛନ୍ତି ସେମାନେ ବି ସେ ପ୍ରାକ୍ଟିସରୁ ଟିକେ ନିଜକୁ ନିବୃତ୍ତ ରଖିବା ଦରକାର, ସେ ଅଭ୍ୟାସକୁ ଛାଡ଼ିବା ଦରକାର। ଯଦି ଆପଣ ଦେଖୁଛନ୍ତି କୋଉଠିକି ଏ ପ୍ରକାର ଲାଞ୍ଚ କାରବାର ହେଉଛି, ତୁରନ୍ତ ଆପଣ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ଯେଉଁମାନେ ଉପରେ ନଜର ରଖିବା କଥା ସେମାନଙ୍କୁ ଯୋଗାଯୋଗ କରିବା ଦରକାର। ହୁଏତ ତାପରେ ଯାଇକି ସମସ୍ତଙ୍କର ଗୋଟେ ମିଳିତ ସହଯୋଗ ବା ମିଳିତ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ସୁକାନ୍ତ ରହିଥିଲେ, ସୁକାନ୍ତ ରାଉତରାୟ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।